ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ବନ୍ଦନା। ଆହେ ଦୟାମୟ ବିଶ୍ୱ ବିହାରୀ ମତେ କଲ କାହିଁ ଏତେ ସୁନ୍ଦରୀ ଗୀତରେ ଅଭିନୟ କରି ସେ ଚର୍ଚ୍ଚିତ ହୋଇଛନ୍ତି ତ ପୁଣି କେତେବେଳେ ଆଖି ପଲକରେ ରହି ସ୍ୱପ୍ନ ଦେଖେଇଛନ୍ତି। ବ୍ୟାଡ୍ ଗାର୍ଲରୁ ଗୁଡ୍ ଗାର୍ଲ ହୋଇ ଦର୍ଶକଙ୍କ ମନ ଜିଣିଛନ୍ତି ତ ପୁଣି କେତେବେଳେ ଅ ଆ ହର୍ଷେଇ ପାଠ ପଢୁଛନ୍ତି। ମୁଁ କାହା କଥା କହୁଛି ଜାଣିପାରୁଛନ୍ତି? ଯଦି ଜାଣିପାରୁନାହାନ୍ତି ତାହେଲେ ନିଜେ ଆସନ୍ତୁ, ତାଙ୍କୁ ଦେଖିନିଅନ୍ତୁ ସେ କିଏ ଏବଂ ବୁଲନ୍ତୁ ତାଙ୍କ ସ୍ୱପ୍ନ ଦୁନିଆରେ।
ବାହାରା ଲାଗେ ବାହାରା ବାହାରା ମନ ବାହାରା। ଓ ହମଦମ ହାୟ ହରଦମ ଚୋରି ଚୋରି ଛାତି ତଳେ ବାହାରା।
Hi Babli, welcome to our show ସପନର ପଥେ ପଥେକୁ। ତମକୁ ଦେଖିଲା ପରେ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ଏତେ ଛୋଟ ଏଜ୍ରୁ କେମିତି ଆସିଲ ତମେ ଆଲବମ୍ ଦୁନିଆକୁ? କାହିଁକି ନା ଯୋଉ ସମୟରେ ତମେ ଶିଖିବା କଥା, ଡାନ୍ସ ଶିଖିବା କଥା କି ପାଠ ପଢିବା କଥା, ସେଇ ଟାଇମ୍ରେ କେମିତି ଏଣ୍ଟ୍ରି ହେଲା? ପ୍ରଥମ ଆଲବମ୍ଟି ତମର ଥିଲା ସାଧା ସାଧା ଥିଲା ମନ କାଗଜ ମୋର, ଗୋଟେ ଆଲବମ୍ଟି ଥିଲା, କେମିତି ଏଣ୍ଟ୍ରି ହେଲା ତମର?
ହଁ, ଆକ୍ଚୁଆଲି ମୁଁ ସାନବେଳୁ ଓଡ଼ିଶୀ ଡାନ୍ସ କରୁଥିଲି, ତ ମୋର ମାମାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଏ ଲାଇନ୍ ପ୍ରତି। ମାମା ଜଣେ ଓଡ଼ିଶୀ ଡାନ୍ସର ଥିଲେ। ତ ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ମୋର ଗୋଟେ ଓଡ଼ିଶୀ ପ୍ରୋଗ୍ରାମ୍ ଥିଲା। ସେଥିରେ ପବିତ୍ର ନାୟକ, ଆମର ଯେଉଁ ଆଲବମ୍ ଡିରେକ୍ଟର ଅଛନ୍ତି, ସେ ସେଇଠି ମୋତେ ଦେଖିଥିଲେ ଆଉ ସେ କଣ୍ଟାକ୍ଟ କରିଥିଲେ ମୋତେ। ପରେ କହିଲେ କି ଯେମିତି ମୋର ଗୋଟେ ଆଲବମ୍ ଅଛି ଆଉ ତମେ ତ ଭଲ ଦେଖାହେଉଛ, ଭଲ ଡାନ୍ସ ବି କରୁଛ। ତ କାହିଁକିନା ତାଙ୍କର ଗୋଟେ ନ୍ୟୁ ଫ୍ରେଶ୍ ଚେହେରା ଦରକାର ଥିଲା, ତ ସେଥିରେ ସେ ମୋତେ ଅଫର୍ କରିଥିଲେ। ଯେହେତୁ ମୋ ମାମାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ ସାନ ଥିଲେ ବି ମାମା ଯେହେତୁ ମୁଁ ବହୁତ ବଡ଼ ମୋଟୁ ଛୋଟୁ ହେଇଯାଇଥିଲି, ବଡ଼ ଦେଖାଯାଉଥିଲି, ତ ମାମା କହିଲେ ଠିକ୍ ଅଛି, ଯାଇକି ଥରେ ଦେଖିବି କେମିତି ଲାଗୁଛି, କ'ଣ କରୁଛି, ଯଦି ଭଲ ଲାଗିବ ତାହେଲେ ତା ଉପରେ ଡିପେଣ୍ଡ କରେ, ତୁ କଲେ କରିବୁ, ନ କଲେ ନାହିଁ। ତ ମୁଁ ଆସିଥିଲି, ମୋତେ ଭଲ ଲାଗିଲା, କାହିଁକିନା ଫାର୍ଷ୍ଟ ଥର ନର୍ଭସ୍ ଥିଲି, ବଟ୍ ନର୍ଭସନେସ୍କୁ ଯେତେ ନର୍ଭସ୍ ଥିଲି ତାଠୁ ମୋତେ ସେତେ ଖୁସି ଲାଗୁଥିଲା କି ଯେ ନା ମୋତେ ସମସ୍ତେ ଟିଭିରେ ଦେଖିବେ। ଗୋଟେ ସାନବେଳେ ଆମେ ଯେତେବେଳେ ଟିଭି ଦେଖୁ, ସେତେବେଳେ କ'ଣ ଥାଏ, ସମସ୍ତେ ଭାବନ୍ତି କି ଯେ ନା ମୁଁ ବି ଟିଭିରେ ଆସନ୍ତି କି, ମୋତେ ବି କିଏ ସମସ୍ତେ ଦେଖନ୍ତେ କି, ତ ବହୁତ ମଜା ଲାଗୁଥିଲା। ମୁଁ କହିଲି ମୋତେ ବି ସମସ୍ତେ, ମାନେ ସେ ଯେଉଁ ଗୋଟେ ମନ ଭିତରେ ନଥାଏ, ମୋତେ ବି ସମସ୍ତେ ଟିଭିରେ ଦେଖିବେ, ତ ସେଇ ଗୋଟେ ମନର ଉତ୍ସାହକୁ ନେଇକି କାମ କରିଥିଲି। ତାପରେ ସାୟଦ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା ମୋ କାମ। ସେଇ ହିସାବରେ ଆଗକୁ ଆଉ କାମ ମିଳିଲା, ମୁଁ କାମ ବି କରିଚାଲିଲି।
ତାପରେ ସେଇ ଯୋଉ ପ୍ରଥମ ଆଲବମଟି ଆପଣଙ୍କର ଥିଲା, ସେ ଆଲବମର କିଛି ଗୋଟେ ଲାଇନ କି ଦି ଲାଇନ ମନେ ଅଛି?
ସେ ତ ଆକ୍ଚୁଆଲି ବହୁତ ବହୁତ ପୂର୍ବରୁ, ବହୁତ ସାନ ଥିଲି ସେତେବେଳେ।
ବହୁତ ଛୋଟ ଥିଲେ ସେତେବେଳେ, ବହୁତ ପୁରୁଣା।
ସେ ଗୀତ ଥିଲା, ସାଧା ସାଧା ଥିଲା ମନ କାଗଜ ମୋର। ମୋର ଆଉ ବେଶୀ କିଛି ମନେ ନାହିଁ, ବଟ୍ ଯେତିକି ବି ସେ ଗୋଟେ ଫାଷ୍ଟ ଟିକେ ମନେ ହିଁ ଅଛି।
ତାପରେ ପରେ ବବଲି ଆପଣଙ୍କର ଆଉ ଗୋଟେ ଗୀତ ଆସିଥିଲା, ଆଲବମ ଆସିଥିଲା ଓଢ଼ଣୀ ବୋଲି, ତ ସେଇ ଆଲବମର ବ୍ରେକ୍ କେମିତି ପାଇଲେ, ସେତେବେଳର ଏକ୍ସପିରିଏନ୍ସ କେମିତି କ'ଣ ରହିଲା,
ହଁ। ହଁ, ପବିତ୍ର ନାୟକଙ୍କର ଏ ଯେଉଁ ଗୀତ କରିଥିଲେ, ଏ ଗୀତ ଶ୍ରୀକାନ୍ତ ଗୌତମ ସନ୍ ମ୍ୟୁଜିକ୍ର ସେ ଦେଖିଥିଲେ। ଦେଖିଲା ପରେ ତାଙ୍କୁ ତାଙ୍କର ବି ଆଲବମ୍ ପାଇଁ ଗୋଟେ ଫ୍ରେଶ୍ ଦରକାର ଥିଲା ଚେହେରା। ତ ସେତେବେଳେ ମୁଁ ସାନ ଥିଲି, ଗାଲ ପୁରା ପୁଚକୁ ପୁଚକୁ ଥିଲା, ଯେବେ ଏମିତି ଏବେ ବି ଯେମିତି ଅଛି ସେମିତି ଥିଲି। ତ ତାଙ୍କୁ ମୋତେ ସେ ଫୋନ୍ କରିଥିଲେ, ମୋ ସେ ଗୀତ ଦେଖିକି ତାଙ୍କୁ ବହୁତ ଭଲ ଲାଗିଥିଲା। ତାପରେ ମୋତେ ସେ ଗୀତ ଯେତେବେଳେ କହିଲେ କି ଯେମିତି ଗୋଟେ ସାନ ଝିଅ, ଗାଁର ଝିଅ ଅଛି, ତାକୁ ଗୋଟେ ପୁଅ ଆସୁଛି ସହରରୁ, ଦେଖୁଛି ଏମିତି ଝିଅ, ତ ମୋତେ ମାମା କହିଲେ କି ଯେ ହଁ ଠିକ୍ ଅଛି, ସେ କାହିଁ କରିବନି, କରିବ।
ସେ ଗୀତଟି କ'ଣ ଥିଲା?
ଓଢ଼ଣୀ ଭିତରେ ଲୁଚାଏ ମୁହଁ, କଥାରେ କଥାରେ ଝରାଏ ଲୁହ, ମୋ ପ୍ରିୟା ମୋ ପ୍ରିୟା ଏମିତି ଓଡ଼ିଆ ଝିଅ।
ଓଢ଼ଣୀ ଭିତରେ ଲୁଚାଏ ମୁହଁ, କଥାରେ କଥାରେ ଝରାଏ ଲୁହ। ହେ ଓଢ଼ଣୀ ଭିତରେ ଲୁଚାଏ ମୁହଁ, କଥାରେ କଥାରେ ଝରାଏ ଲୁହ। ମୋ ପ୍ରିୟା, ମୋ ପ୍ରିୟା ଏମିତି ଓଡ଼ିଆ ଝିଅ। ସଜ ହେଲେ ନାଇଁ ଅଳତା, ସଞ୍ଜ ହେଲେ ଜାଳେ ସଳିତା। ମୋ ପ୍ରିୟା, ମୋ ପ୍ରିୟା ଏମିତି ଓଡ଼ିଆ ଝିଅ।
ତାପରେ ନେକ୍ସଟ ଆଲବମ୍ ଥିଲା ମୋର। ଆଲବମ୍ ବହୁତ କରିଛି, କିନ୍ତୁ ତା ଭିତରୁ ମୋର ସବୁଠୁ ଶେଷ ଆଲବମ୍ ଥିଲା ସାଧବ ବୋହୂ। ମୁଁ ଯେଉଁଟା ଲାଷ୍ଟ କରିଥିଲି, ସେ ଗୀତ ମୋର ସବୁଠୁ ଲାଷ୍ଟ ଆଲବମ୍, କାହିଁକିନା ତାପରେ ମୁଁ ଆଲବମ୍ କରିନି। ସାଧବ ବୋହୂ ଗୀତରେ ମୋତେ ଲାଗେ ସେ ଗୀତ ବହୁତ ଭଲ ଲାଗେ, ମୋର ଫେଭରେଟ୍, ମାନେ ଫେଭରେଟ୍ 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 ଗୀତ। ଆଜି ପର୍ଯ୍ୟନ୍ତ ମୋତେ ଯିଏ ପଚାରେ ତୁମର ଫେଭରେଟ୍ ଗୀତ କ'ଣ, ମୁଁ ତ କହିବି ସାଧବ ବୋହୂ। ବହୁତ ବଢ଼ିଆ।
ତାହେଲେ ନିହାତି ଏତେ ଫେଭରେଟ୍ ଗୀତ ବବଲିଙ୍କର, ଆମେ ବି ହାତ ଛଡ଼ା କରିବୁନି, ବବଲିଙ୍କ ମୁହଁରୁ ଦି ଲାଇନ୍ ନିହାତି ସେ ଗୀତକୁ ଶୁଣିବୁ।
ସାଧବ ବହୁଲ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ।
ସାଧବ ବହୁଲ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ। ଫଗୁଣ ଦେଶର ରାଜକୁମାରୀ ତୁ, ଫଗୁଣ ଦେଶର ରାଜକୁମାରୀ ତୁ, ତୋ ଭଲ ପାଇବା ଫୁଲରେ ଥାଉ। ସାଧବ ବହୁଲ ସାଧବ ବୋହୂ, ହସିବୁନି ବେଶୀ ଝରିବ ମହୁ।
ତ ହୁଁ
ଯେତେବେଳେ ସ୍କୁଲକୁ ଯାଉଥିଲ, ଫାଷ୍ଟ ଏତେ ଆଲବମ୍ ରିଲିଜ ହଉଥିଲା, ସାଙ୍ଗମାନେ ଦେଖି ସବୁ କଣ କୁହନ୍ତି ଆଉ ସ୍କୁଲର ଟିଚର ମାନେ କେମିତି ସେତେବେଳେ ଲାଗେ ଯେତେବେଳେ କୁହନ୍ତି ଏମିତି ବବଲି ତତେ ଦେଖିଲି ଟିଭିରେ ଏମିତି?
ହଁ, ତ ଯେତେବେଳେ ଫାଷ୍ଟ ଆଲବମ୍ ମୋର ଆସିଥିଲା, ମୋ ସାଙ୍ଗମାନେ ତ ମୁଁ କେବେ କାହାକୁ କିଛି କହିନଥିଲି କି ଯେ ନାଇଁ ମୁଁ ଏମିତି ଯାଉଛି ସୁଟିଂରେ ଏମିତି ଅଛି। ତ ଯେତେବେଳେ ହଁ, ତ ମୋ ସାଙ୍ଗର ବର୍ଥଡେ ଯେଉଁଦିନ ଥିଲା, ସେଦିନ ଫାଷ୍ଟ ଟେଲିକାଷ୍ଟ ହେଇଥିଲା ସେଇ ଆଲବମ୍।
ଆଚ୍ଛା, ଗୋଟେ ସରପ୍ରାଇଜ ଦେବେ ବୋଲି ଭାବିଥିଲେ।
ତ ସିଏ ଫାଷ୍ଟ ସକାଳୁ ଉଠିକି ଟିଭି ଖୋଲିଦେଲା ବେଳକୁ ଗୀତ ଦେଉଛି, ତ ସିଏ ଦେଖିକି କହୁଛି ତ ବବଲି ନା କ'ଣ? ତାପରେ ମୋତେ ଫୋନ୍ କରିକି ପଚାରୁଛି, କହୁଛି ଆଣ୍ଟି ଆଉ ବବଲି ଘରେ ଅଛି? ମାମା କହିଲେ ହଁ ଅଛି। ନା ମୁଁ ଏବେ ଗୋଟେ ଗୀତ ଦେଖିଲି, ତା ଭଳିଆ ଦେଖାଯାଉଛି ଝିଅଟା, କିନ୍ତୁ ମୁଁ ଜାଣିପାରୁନି।
ଆଚ୍ଛା, ପୁରା କନଫ୍ୟୁଜ।
ସେ କନଫ୍ୟୁଜ୍ ହେଇଥିଲା। ତାପରେ ସ୍କୁଲ ଯେତେବେଳେ ଯାଇଛି, ସମସ୍ତେ ମୋତେ ପଚାରୁଛନ୍ତି ତୁ ଗୋଟେ ଆଲବମ୍ କରୁଛୁ କି? ମୁଁ କହିଲି ନା ତ, ମୁଁ ଜମା ବି ଆଲବମ୍ କରିନି। ନା ମିଛ କହନି ତ, ସତ କଥା ଆଲବମ୍ କରିଛୁ? ମୁଁ କହିଲି ହଁ କରିଛି ଯେ, ଜାଣିପାରିଲ ମୁଁ କରିଛି ବୋଲି? ସେ କହିଲେ ହଁ, ତୋ ଭଳିଆ ଦେଖାଯାଉଥିଲା, ଆମେ ମାନେ କନଫ୍ୟୁଜ୍ ହେଇଗଲୁ, ସେଥିପାଇଁ ତୁ ପଚାରୁଛୁ ଆଲବମ୍ କରିଛୁ। ମୁଁ କହିଲି ହଁ, ଏମିତି ଆଲବମ୍ କରିଥିଲି, ଆଉ ସେ ଏବେ ଟେଲିକାଷ୍ଟ ହେଇଛି। ତାପରେ କହିଲେ ଆଉ ନେକ୍ସଟ କ'ଣ ଅଛି, ନେକ୍ସଟ କରିବୁ ନା ନାହିଁ? ମୁଁ କହିଲି ହଁ, ନେକ୍ସଟ ବି କରିବି। ତେମିତି ସମସ୍ତେ ମୋତେ ସ୍କୁଲରେ ମୁଁ ବୋଧେ ଫେଭରେଟ୍ ହେଇଯାଇଥିଲି ସମସ୍ତଙ୍କର।
ଆଚ୍ଛା,
ତାପରେ ମୋର ସାର୍ ଆଉ ମ୍ୟାମ୍ ମାନେ ଯେଉଁ ଥିଲେ, ସେମାନେ ତ ମୋତେ ବହୁତ ଭଲ ପାଆନ୍ତି।
ନିହାତି ବବଲି ବହୁତ ଭଲ ଭଲ ମିଠା ମିଠା ସ୍ମୃତି ଅନୁଭୂତି ଆମ ସାଙ୍ଗରେ ବାଣ୍ଟିଲେ, ବହୁତ ଭଲ କଥା, ବହୁତ ଭଲ ଲାଗିଲା ଶୁଣିକି। ଆଗକୁ ଆପଣଙ୍କ ସାଙ୍ଗରେ ମୋର ବହୁତ କଥା ହେବାର ଅଛି, ଦର୍ଶକମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ, ବବଲିଙ୍କର ବହୁତ କିଛି କଥା ଜାଣିବା ପାଇଁ ଇଚ୍ଛା ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ବବଲିଙ୍କର ଫିଲ୍ମି କ୍ୟାରିୟର ଉପରେ ବହୁତ କିଛି କଥା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଚୁଲବୁଲି ନାୟିକା ବବଲି। ବବଲି, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବବଲି, ଆପଣଙ୍କର ଆଲବମ୍ ଦୁନିଆରେ ବହୁତ କିଛି କଥା ହେଇଗଲେ, ବହୁତ କିଛି ଆପଣଙ୍କ ଆଲବମ୍ ଦୁନିଆରେ ବୁଲିଲେ। ବର୍ତ୍ତମାନ ଟିକେ ଫିଲ୍ମି କ୍ୟାରିୟର ଉପରେ ନଜର ପକାଇବା। ଆପଣଙ୍କର ପ୍ରଥମ ଫିଲ୍ମଟି ଥିଲା ଆଖି ପଲକରେ ତୁ। ସେ ଫିଲ୍ମର ବ୍ରେକ୍ କେମିତି ପାଇଲେ ଏବଂ ସେତେବେଳର ଏକ୍ସପିରିଏନ୍ସ କେମିତି ରହିଲା?
ହଁ, ଯେତେବେଳେ ଆଲବମ୍ କରୁଥିଲି, ସେତେବେଳେ ଆଲବମ୍ ପରେ ଯେତେବେଳେ ଫିଲ୍ମ ଦେଖେ, ମୁଁ ଭାବେ କି ଆଲବମ୍ ଆଉ ଫିଲ୍ମ ଭିତରେ କ'ଣ ଡିଫରେନ୍ସ ଅଛି। ତ ମୁଁ ସବୁବେଳେ ଭାବେ କି ମୁଁ ଯଦି ଆଲବମ୍ରେ ଅଛି, ମୁଁ କାହିଁ ଫିଲ୍ମ ନ କରିପାରିବି? ତ ମୋତେ ଯେତେବେଳେ ଫାଷ୍ଟ ଅଫର୍ ଆସିଥିଲା ଆଖି ପଲକରେ ତୁ, ଆମର ଯେଉଁ ଡିରେକ୍ଟର ଅଛନ୍ତି ରବୀନ୍ଦ୍ର ପ୍ରଧାନ, ସେ ମୋତେ ଅଫର୍ କରିଥିଲେ, ଏମିତି ଗୋଟେ ଫିଲ୍ମ ଅଛି, ମୁଁ ଫିଲ୍ମ କରୁଛି, ସେଥିରେ ସବ୍ୟ ଅଛନ୍ତି ହିରୋ, ତ ଆମର ସେମିତି ଗୋଟେ କ୍ୟୁଟ୍ ଚେହେରା ଦରକାର କି କଲେଜରେ ପଢ଼ୁଥିବ, ଭାଇର ସବୁଠୁ ଗେହ୍ଲି ଥିବ, ବାପା ମା' ନାହାନ୍ତି। ତ ଯେତେବେଳେ ଫୋନ୍ ଆସିଥିଲା, ମୁଁ ସେତେବେଳେ ମାମାଙ୍କୁ କହିଥିଲି, ମାମା ଏମିତି ଜଣେ ଫୋନ୍ କରିଛନ୍ତି ଫିଲ୍ମ ପାଇଁ। ତ ତାପରେ ମୋତେ ଷ୍ଟୋରି ଲାଇନ୍ ଯେତେବେଳେ ଶୁଣିଲି କି ହଁ ଏମିତି ସବ୍ୟ ଅଛନ୍ତି, ସେ କଲେଜରେ ପଢ଼ୁଥିବ ଝିଅ, ତାର ଭାଇ ଅଛି, ବାପା ମା' ନାହାନ୍ତି, ସାନବେଳୁ ବହୁତ ଷ୍ଟ୍ରଗଲ୍ କରି ଭାଇ ତାକୁ ବଢ଼େଇଛି ଗେଲ ବସରରେ, ତାର ହିରୋ ସହିତ ଲଭ୍ ହେଉଛି, କିନ୍ତୁ ଭାଇ ଯେଉଁଟାକି ଭାଇର ଏଗେନଷ୍ଟରେ। ଷ୍ଟୋରି ଶୁଣିଥିଲି, ମୋତେ ଲାଗିଲା କି ହଁ, କ୍ୟାରେକ୍ଟର ଯାହା ଅଛି ପୁରା ମୋ କ୍ୟାରେକ୍ଟର ସହିତ ମ୍ୟାଚ୍ କରିଯାଉଛି। ତ ସେଥିପାଇଁ ମୁଁ ବହୁତ ସେ କ୍ୟାରେକ୍ଟରକୁ ନେଇକି ବହୁତ ଖୁସି ଥିଲି କି ନା ହଁ, ମୋତେ ଏମିତି ଗୋଟେ କ୍ୟାରେକ୍ଟର ମିଳିଛି ଯେଉଁଟାକି ମୋ ଲାଇଫ୍ ସହିତ ପୁରା ମିଶି ଯାଉଛି। ମୋ ଲାଇଫ୍ରେ ମାନେ ସେମିତି ମୋର ଭଲ ପାଇବା ପ୍ରତି ଇଣ୍ଟରେଷ୍ଟ ନଥିଲା ଯାହା ବି ହଉ, କିନ୍ତୁ ମୁଁ ଯେମିତି ବଦମାସ ଥିଲି, ସେ କ୍ୟାରେକ୍ଟର ସେମିତି ଥିଲା। ଆଉ ମୋର ବହୁତ ଇଣ୍ଟରେଷ୍ଟ କି ମୁଁ ପୁଅମାନଙ୍କ ସାଙ୍ଗରେ ଫାଇଟ୍ କରିବି। ତ ସେଥିରେ ଗୋଟେ ସିନ୍ ଥିଲା, ମୁଁ କଲେଜରେ ଆସୁଛି, ମୋ ଭାଇର ଗୁଣ୍ଡାମାନେ ସେ ମୋ ଗାଡ଼ି ଖରାପ ହେଇଯାଇଛି, ମୁଁ ଯାହା ସହିତ ଆସୁଛି ତାକୁ ଦେଖିଦେଇଛନ୍ତି ମୋ ସହିତ। ତ ଭାଇର ଗୁଣ୍ଡାମାନେ କ'ଣ କରୁଛନ୍ତି ନା ସେ ପିଲାକୁ ଯାଇକି କଲେଜରେ ବାଡ଼ଉଛନ୍ତି।
ତ ସେ ଯେଉଁ ସେମାନେ ଆସିକି ବାଡ଼ଉଛନ୍ତି, ମୁଁ ସେଟା ମୋତେ ଖରାପ, ମୋତେ ସମସ୍ତେ ଆସିକି କହୁଛନ୍ତି ତୁ ଏମିତି କରୁଛୁ, ସେମିତି କରୁଛୁ, ସେମିତି କରୁଛୁ। ତ ଭାଇମାନେ, ତା ଭାଇର ଗୁଣ୍ଡାମାନେ ଆସିକି ତାକୁ ଅଯଥାରେ ମାରୁଛନ୍ତି। ତ ମୁଁ କ'ଣ କରୁଛି, ରାଗିକି ସେମାନଙ୍କୁ ବାଡ଼ଉଛି। ତ ସେ ଯେଉଁ ମାନେ ସୁଟିଂ ଟାଇମ୍ରେ ତାଙ୍କୁ ବାଡ଼େଇ ବାଡ଼ଉ ଆକ୍ଚୁଆଲି 2-3 ଥର ଏମିତି ଫଲ୍ସରେ ବାଡ଼ଉ ବାଡ଼ଉ କ'ଣ ନା ସତରେ ବାଡ଼େଇ ଦେଇଛି ଜୋର।
ଫାଇଟ୍ ସିନ୍ ବି ଥିଲା ସେଇ ଫିଲ୍ମରେ।
ସେ ମୋତେ କହୁଛନ୍ତି ଏତେ ଜୋର ସେ ବାଡ଼ଉଛି, ତମ ହାତ ନା ଝିଅଙ୍କ ହାତ ନା ପୁଅଙ୍କ ହାତ। ତ ଏମିତି ବହୁତ ମସ୍ତି ବି କରିଛୁ ସେ ଫିଲ୍ମରେ।
ବବଲି, ସେଇ ଫିଲ୍ମରେ ବହୁତ ଭଲ ହିଟ୍ ଗୀତ ସବୁ ଥିଲା, ଯୋଉଟାକି ମ୍ୟୁଜିକାଲି ବହୁତ ହିଟ୍ ହେଇଥିଲା ସେ ଗୀତ ଗୁଡ଼ା। ସେ ଗୀତରୁ କିଛି ମନେ ଅଛି? ପଦେ ଗାଇକି ଶୁଣେଇବେ ଆମକୁ?
ଟାଇଟଲ୍ ସଙ୍ଗ ମୋର ମନେ ଅଛି, ଯେଉଁଟାକି ମୋର ମାନେ ବହୁତ ଭଲ ଲାଗେ ସେ ଗୀତ ଶୁଣିବାକୁ, ବହୁତ ଭଲ ଲାଗେ। କାହିଁକିନା ଯେତେବେଳେ ଏକା ଏକା ମୁଁ ବସିଥାଏ, ମୋତେ ଲାଗେ କି ନାଇଁ ଗୀତ ଟିକେ ବହୁତ ଭଲ, ଟିକେ ଗୀତ ଶୁଣିବା। ମୁଁ ସାଙ୍ଗେ ସାଙ୍ଗେ ଗୀତ ବଜେଇ ଦେଇକି ଶୁଣେ। ତ ହସରେ, ତ ଆଶାରେ, ତ ସ୍ୱପ୍ନରେ, ତ ଗୀତରେ ମୁଁ।
ମୋ ହସରେ, ମୋ ଖୁସିରେ, ମୋ ଆଶାରେ, ମୋ ସ୍ୱପ୍ନରେ ତୁ। ମୋ ହସରେ, ମୋ ଖୁସିରେ, ମୋ ଆଶାରେ, ମୋ ସ୍ୱପ୍ନରେ ତୁ। 12 ମାସ ଛଅ ଋତୁ, 12 ମାସ 6 ଋତୁ, ଆଖି ପଲକରେ ତୁ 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 ତୁ, ଆଖି ପଲକ।
ବବଲି, ଆପଣଙ୍କର ତାପରେ ପରେ ଆଉ ଗୋଟେ ଫିଲ୍ମ ଆସିଥିଲା ବ୍ୟାଡ୍ ଗର୍ଲ, ସେ ଫିଲ୍ମରେ କେମିତି ରହିଲା ଏକ୍ସପିରିଏନ୍ସ?
ସେ ଫିଲ୍ମରେ ମୋର କୋ ଆର୍ଟିଷ୍ଟ ଥିଲେ ଗୌରବ ଆଉ ଲିପି ଥିଲେ ମୋ କୋ ଆର୍ଟିଷ୍ଟ, କୋ ଆକ୍ଟ୍ରେସ୍। ଲିପି ତ ବହୁତ ପୁରୁଣା ଆକ୍ଟ୍ରେସ୍। ମୁଁ ତ କହିବି ମୋର ସାନବେଳେ ଯେତେବେଳେ ମୋତେ କିଏ ପଚାରେ ତୁମ ଫେଭରେଟ୍ ଆକ୍ଟ୍ରେସ୍ କିଏ, ମୁଁ କହେ ଲିପି। ତ ଲିପିଙ୍କର ଯେଉଁ କାମ କରିବାର ଢାଞ୍ଚା, ଯେଉଁ ତାଙ୍କ ଏକ୍ସପ୍ରେସନ୍, ତ ସିଏ ସେଇ ଲେବୁଲରେ ଦେଖିବାକୁ ଗଲେ ମୁଁ ତାଙ୍କ ତୁଳନାରେ କିଛି ବି ନୁହଁ। କିନ୍ତୁ ଯେହେତୁ 2 ଜଣ ଆମେ ହିରୋଇନ୍ ଥିଲୁ ସେଥିରେ, 2 ଜଣଙ୍କ କ୍ୟାରେକ୍ଟର ବହୁତ ଭଲ ଥିଲା ଆଉ 2 ଜଣ ଆମେ ଆମର ଯେତେ ବି ଯିଏ ଯାହାର ବେଷ୍ଟ ଦେବା ପାଇଁ ଟ୍ରାଏ କରିଥିଲୁ। କାମ କରିବାରେ ସପୋର୍ଟ ଜେପି ମହାନ୍ତି ମୋତେ ଯେତିକି ସପୋର୍ଟ କରିଛନ୍ତି, ଲିପି ଯେତିକି ସପୋର୍ଟ କରିଛନ୍ତି, ଗୌରବ ବି କାମ ଭଲ କରିଛନ୍ତି। ତ ମୁଁ ଭାବିବି କି ଯେ ସେମିତି ପୂର୍ବ ଫିଲ୍ମ ଭଳିଆ ଏ ଫିଲ୍ମର ଷ୍ଟୋରି ବହୁତ ବଢ଼ିଆ ଥିଲା। ମୁଁ ଗୋଟେ ସେଥିରେ ଗୁଡ୍ ଗର୍ଲର କ୍ୟାରେକ୍ଟର ନିଭେଇଛି, ତା ସାଙ୍ଗରେ
ଫିଲ୍ମର ଟାଇଟଲ ହେଲା ବ୍ୟାଡ୍ ଗର୍ଲ, କିନ୍ତୁ ତମେ ଗୋଟେ ଗୁଡ୍ ଗର୍ଲ ହେଇଯାଇଛ।
ଆକ୍ଚୁଆଲି ଜଣେ ବ୍ୟାଡ୍ ଗର୍ଲ, ଜଣେ ଗୁଡ୍ ଗର୍ଲ ଥିଲେ ତା ଭିତରେ। ତ ଗୁଡ୍ ଗର୍ଲର କ୍ୟାରେକ୍ଟର ବହୁତ ଭଲ ଥିଲା। ମୋ କ୍ୟାରେକ୍ଟରକୁ ନେଇକି ମୁଁ ତ ବହୁତ ଖୁସି ଥିଲି।
ସାଦା ସାଦା ଏଇ ଜୀବନର କାଗଜରେ ଓଦା ଓଦା ରଙ୍ଗ କିଏ ସେ ଦେଲା ବୋଳିରେ।
ସାଦା ସାଦା ଏ ଜୀବନର କାଗଜରେ ଓଦା ଓଦା ରଙ୍ଗ କିଏ ସେ ଦେଲା ବୋଳିରେ।
ତାପରେ ଆପଣଙ୍କର ଆଉ ସବୁ କ'ଣ କ'ଣ ଫିଲ୍ମ ଆସୁଛି ଆଗକୁ?
ଏବେ ତ ନେକ୍ସଟ ଆସୁଛି ଜାନୁଆରୀରେ ଅ ହର୍ଷେଇ, ଯେଉଁଥିରେ ଡିରେକ୍ଟର ଅଛନ୍ତି ଏନ୍ ପାଢ଼ୀ। ଏନ୍ ପାଢ଼ୀଙ୍କ ସହିତ ମୋର ଏଇଟା ସେକେଣ୍ଡ କାମ। ତା ସହିତ ଆମେ ତା ପୂର୍ବରୁ ଗୋଟେ ତରଙ୍ଗରେ ଫିଲ୍ମ କରିଥିଲି ଆରେ ସାଥିଆ। ତ ଏନ୍ ପାଢ଼ୀଙ୍କର କାମ କରିବାର ତରିକା, ତାଙ୍କର କାମ କରିବାର ଢାଞ୍ଚା ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ଆର୍ଟିଷ୍ଟମାନଙ୍କୁ ଏତେ ସପୋର୍ଟ କରନ୍ତି, ମାନେ ଏତେ ସପୋର୍ଟ ଦିଅନ୍ତି କି ଯେ ନା ଜଣେ ଆର୍ଟିଷ୍ଟ ଯଦି କିଛି ନ ଜାଣିଥିବ ବି ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ। ତ ଏଇଥିରେ ଗୋଟେ ମେସେଜ୍ ମିଳୁଛି କି ଦି ସଉତୁଣୀ କେମିତି ଦି ଭଉଣୀ ଭଳିଆ ରହିପାରୁଛନ୍ତି। ଆକ୍ଚୁଆଲି ଫିଲ୍ମର ଷ୍ଟୋରି ହେଲା ସେଇଆ, ଆମେମାନେ ଦର୍ଶକଙ୍କୁ ମେସେଜ୍ ଦେଉଛୁ କି ଯେ ଆମେ ଭାବୁଛୁ କି ଯେ ନା ଦୁଇଟା ସ୍ତ୍ରୀ ହେଲେ କେବେ ଫ୍ୟାମିଲି ସୁଖରେ ଚଳିପାରିବନି, ଶାନ୍ତିରେ ରହିପାରିବେନି। କିନ୍ତୁ ଏଇ ଫିଲ୍ମରେ କିଛି ମେସେଜ୍ ମିଳୁଛି, ଦୁଇଟା ସଉତୁଣୀ କେମିତି ଦି ଭଉଣୀ ଭଳିଆ ରହୁଛନ୍ତି।
କାଲି ଯାଏ ମନ ଥିଲା ମନ ନଈ, କାଲି ଯାଏ ମନ ଥିଲା ମୋର ଭୂଇଁ, ତମେ ଆସି ଆଜି ଛୁଇଁ ଦେଇ ମତେ, ତମେ ଆସି ଆଜି ଛୁଇଁ ଦେଇ ମତେ, ଦିଲ ପ୍ରେମ ଦରିଆରେ ଫସେଇ।
ଅ ଆ ହର୍ଷେଇ, ଅ ଆ ହର୍ଷେଇ।
ଫିଲ୍ମ ତ ରିଲିଜ୍ ହେବ ଜାନୁଆରୀ 14ରେ। ମୁଁ କହୁଛି ଦର୍ଶକମାନଙ୍କୁ ସମସ୍ତେ ଆସିକି ଦେଖନ୍ତୁ ଏ ଫିଲ୍ମ, ଆଉ ଏ ଫିଲ୍ମରେ ବହୁତ କିଛି ଏଣ୍ଟରଟେନମେଣ୍ଟ ମିଳିବ ଆପଣମାନଙ୍କୁ। ମୁଁ ତ କହିବି କି ଯେ ବହୁତ ଦିନ ପରେ ଓଡ଼ିଆ ଦର୍ଶକଙ୍କୁ ଗୋଟେ ମାନେ କିଛି କପି ନ ମିଳିକି ଗୋଟେ ଓଡ଼ିଆ ମାନେ ଘରୋଇ ଷ୍ଟୋରି ମିଳିବ, ଯେଉଁଟାକି ଦର୍ଶକଙ୍କୁ ବହୁତ ଭଲ ଲାଗିବ। ତ କାହିଁକି ନା ମୁଁ କହିବି ଯେତେ ମୋର ଫିଲ୍ମ ମୁଁ କରିଛି, ଯେତେ ବି ଷ୍ଟୋରି ମୋତେ ମୁଁ ଷ୍ଟୋରି ଲାଇନ୍ କହିଲି କି ଯାହା ବି ଇଏ, ତା ଭିତରୁ ଏଇଟା ମୋତେ ଲାଗୁଛି ବେଷ୍ଟ ଷ୍ଟୋରି ଅଛି ମୋ ଫିଲ୍ମର। ମୋର ଯେଉଁ କ୍ୟାରେକ୍ଟର ଅଛି ସେଇଟା ବି ବହୁତ ବଢ଼ିଆ ଅଛି। ଗୋଟେ ଗାଁ ମାନେ ଚୁଲବୁଲି ଝିଅରୁ ତାପରେ ନିଜ ଭୁଲ କେମିତି ବୁଝିପାରିକି ମାଇଣ୍ଡ ମେଚୁର୍ଡ ହେଉଛି, ଦର୍ଶକଙ୍କୁ ବହୁତ ଭଲ ଲାଗିବ। ମୁଁ କହିବି ମୋର ତ ମୋ କ୍ୟାରେକ୍ଟରକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି କି ଦର୍ଶକଙ୍କୁ ବହୁତ ଭଲ ଲାଗିବ।
କିନ୍ତୁ ଏଇଠି ବବଲି, ମୋ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ତମର ପୂର୍ବରୁ ଗୋଟେ ଫିଲ୍ମ ଥିଲା ବ୍ୟାଡ୍ ଗର୍ଲ, ସେଥିରେ ମଧ୍ୟ ଡବଲ ହିରୋଇନ୍ ଥିଲେ, ଆଉ ଏଇ ଅପକମିଂ ଅ ଆ ହର୍ଷେଇ ଫିଲ୍ମରେ ମଧ୍ୟ ଡବଲ ହିରୋଇନ୍। ସାଧାରଣତଃ ଯଦି ଦେଖିବା ହିରୋଇନ୍ ମାନେ ଏତେ ଇଣ୍ଟରେଷ୍ଟେଡ୍ ନଥାନ୍ତି ଡବଲ ହିରୋଇନ୍ ଯେଉଁ ଫିଲ୍ମରେ ଥାଆନ୍ତି ସେଥିରେ କାମ କରିବା ପାଇଁ। ତମେ କେମିତି ଏସବୁ ଅଫରକୁ ଆକ୍ସେପ୍ଟ କଲ?
ଏଇଥିପାଇଁ ଆକ୍ସେପ୍ଟ କରୁଛି କାହିଁକିନା ଯେ ଡବଲ୍ ହିରୋଇନ୍ ଥିଲେ ଫିଲ୍ମ ମାନେ କରିବାକୁ ଏଇଥିପାଇଁ ରାଜି ହୁଅନ୍ତିନି, କାହିଁକିନା ତାଙ୍କର କେତେ କ୍ୟାରେକ୍ଟର କ'ଣ ଥିବ କ'ଣ ନାହିଁ। ତ ମୋତେ ଯେଉଁ କ୍ୟାରେକ୍ଟର ସବୁ ମିଳିଛି ଡବଲ୍ ହିରୋଇନ୍ ବାଲା ଫିଲ୍ମରେ, ମୁଁ ମୋ କ୍ୟାରେକ୍ଟରକୁ ନେଇକି ବହୁତ ଖୁସି ଅଛି, କାହିଁକିନା ମୋତେ ସେମିତି ଦମଦାର କ୍ୟାରେକ୍ଟର ହିଁ ମିଳିଛି ସେ ଫିଲ୍ମରେ। ସେକେଣ୍ଡ କଥା ହେଲା ଡବଲ୍ ହିରୋଇନ୍ ଥିଲେ ମୋତେ ଏଇଥିପାଇଁ କାମ କରିବାକୁ ଭଲ ଲାଗେ, କାହିଁକିନା ଯେତେବେଳେ ଜଣେ ମାନେ ସୋଲୋ କାମ କରୁଥାଏ ସେତେବେଳେ ସେ କମ୍ପିଟେଟିଭ୍ ମାଇଣ୍ଡ ଗୋଟେ ଆସେନି ଯେ ହଁ ମୁଁ ତ କାମ କରୁଛି, ଯେମିତି କଲେ ବି ଦର୍ଶକ ମୋତେ ହିଁ ଦେଖିବେ। କିନ୍ତୁ ଯେତେବେଳେ ଡବଲ୍ ହିରୋଇନ୍ ବାଲା ଫିଲ୍ମ ଆସିଯାଏ ସେତେବେଳେ ଦୁଇଟା କ୍ୟାରେକ୍ଟରକୁ ଲୋକ ଦେଖନ୍ତି, ଦର୍ଶକ ଆମର ପସନ୍ଦ କରନ୍ତି କି ଯେ ଇଏ ଭଲ କରିଛି ନା ସେ ଭଲ କରିଛି। ତ ସେଇ ଭିତରେ ଏମିତି ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିଯାଏ ଯେଉଁଥିରେ କି ମାନେ ମୋତେ ଇଚ୍ଛା ହୁଏ କି ଯେ ନାଇଁ ମୁଁ ମୋର ବେଷ୍ଟ ଦେବି, ଯେମିତି ମୁଁ ତାଠୁ ଅଧିକା ଭଲ କରିବି, ଲୋକ ମୋତେ ପସନ୍ଦ କରିବେ। ତ ସେ ଯେଉଁ କାମର ଯେଉଁ କାମ କରିବାର ଯେତେ ମଜା ଥାଏ, ଗୋଟେ ମାନେ ଭଲ ପାଇବା ଥାଏ କାମ ପ୍ରତି, ସେଟା ଆଉ ଟିକେ ଏକ୍ସଟ୍ରା ହେଇଯାଏ। ତ ମୁଁ ସେଥିପାଇଁ ଯେଉଁ ଚ୍ୟାଲେଞ୍ଜିଂ ଗୋଟେ ଥାଏ, ତ ମୋତେ ସେଟା ବହୁତ ଭଲ ଲାଗେ। ଡବଲ୍ ହିରୋଇନ୍ ବାଲା ଫିଲ୍ମ କରିବା ପାଇଁ ବହୁତ ପସନ୍ଦ ମୋତେ। ମୁଁ ତ କହିବି କି ମୋତେ ଯଦି ଡବଲ୍ ହିରୋଇନ୍ ବାଲା ଫିଲ୍ମ ମିଳେ ମୁଁ ତ ଆଗକୁ ନିଶ୍ଚୟ କରିବି।
ବହୁତ ଭଲ କଥା, ଭଲ ଆନ୍ସର ଦେଲ ବବଲି। ତମ ସାଙ୍ଗରେ ଆଗକୁ ମୋର ଆହୁରି ବହୁତ କିଛି କଥା ହେବାର ଅଛି, ତମ ଫ୍ୟାମିଲି ବିଷୟରେ, ତମର ସ୍ୱପ୍ନ ବିଷୟରେ ମୋର ଜାଣିବାର ଅଛି, ଦର୍ଶକମାନଙ୍କର ଜାଣିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ସପନର ପଥେ ପଥରେ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଚୁଲବୁଲି ନାୟିକା ବବଲି। ବବଲି, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଗୋଟେ ଘଟଣା ଘଟିଥିଲା, ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା ଆପଣଙ୍କ ନାଁରେ ଯେ ଏମିତି ଆପଣ ଗୋଟେ ଆଲବମ୍ କରିଥିଲେ ଆହେ ଦୟାମୟ ବିଶ୍ୱବିହାରୀ ମତେ କଲ କାହିଁ ଏତେ ସୁନ୍ଦରୀ। ସେତେବେଳେ ଏଇ ଘଟଣାଟି ବହୁତ ଚର୍ଚ୍ଚା ହେଇଥିଲା ଏଇ ଆଲବମକୁ ନେଇକି, ଗୀତକୁ ନେଇକି। ତ ସେତେବେଳେ କେମିତି ଆପଣ ଯେତେବେଳେ ଅଫର ପାଇଲେ, ଯେତେବେଳେ ଗୀତର ସ୍କୁଲରେ ଛୋଟ ଛୋଟ ପିଲାମାନେ ଏଇ ଗୀତକୁ ପ୍ରାର୍ଥନାରେ ଗାଉଛନ୍ତି, ଆପଣ ମଧ୍ୟ ନିଜ ସ୍କୁଲରେ ଗାଇଥିବେ, କେମିତି ଆପଣ ଗୋଟେ ଅଭିନେତ୍ରୀ ହିସାବରେ ଏଇଟାକୁ ଗ୍ରହଣ କଲେ, ଯାହାଫଳରେ ଆପଣଙ୍କର ତ କିଛି ଦାୟିତ୍ୱ ଥିଲା?
ଗୋଟେ ଗୀତ ଡିପେଣ୍ଡ କରେ ଯିଏ ଗୀତ ଲେଖନ୍ତି, ଯିଏ ଗୀତ ଗାଆନ୍ତି ଆଉ ଯିଏ ଗୀତ ମ୍ୟୁଜିକ୍ ଡିରେକ୍ଟର ଯିଏ। ତ ସେଇ ହିସାବରେ ଦେଖିବାକୁ ଗଲେ ମୋର କିଛି ମାତ୍ରାରେ ଭୁଲ ଥିଲେ ବି ମୁଁ ଭାବିବି ସମ୍ପୂର୍ଣ୍ଣ ମାତ୍ରାରେ ମୋର ଭୁଲ ନାହିଁ, କାହିଁକି ନା ମୁଁ ଯେତେବେଳେ ସେ ଗୀତ କଲି, ଯେତେବେଳେ ତାର ଭିଡ଼ିଓ ରିଲିଜ୍ ହେଲା, ଭିଜୁଆଲାଇଜେସନ୍ ଯେତେବେଳେ ହେଲା, ତା ପୂର୍ବରୁ ସେ ଗୀତର ଅଡ଼ିଓ ରିଲିଜ୍ ହେଇସାରିଥିଲା। ଆଉ ସେ ଗୀତର ଅଡ଼ିଓ ରିଲିଜ୍ ବେଳେ ଯଦି କିଛି ପ୍ରୋବ୍ଲେମ୍ ନ ଆସିଥିଲା, ତ ମୁଁ କେମିତି ଭାବିବି କି ସେ ଗୀତରେ ଭିଡ଼ିଓ ରିଲିଜ୍ ଯେତେବେଳେ ହେବ ସେ ଗୀତରେ ପ୍ରୋବ୍ଲେମ୍ ଆସିବ ବୋଲି। ଗୀତ ଲେଖିବା, ଗୀତ ଗାଇବା ଆଉ ସେଭଳି ଗୀତ ବନେଇବା ହେଉଛି ଭୁଲ। ମୁଁ ଏବେ ବି ଆଉ ଥରେ କ୍ଷମା ପ୍ରାର୍ଥନା କରିବି କି ଯେ ମୁଁ ଏମିତି ଗୋଟେ ଗୀତ କରିଥିଲି, ମୋତେ କ୍ଷମା କରିଦିଅନ୍ତୁ।
ବବଲି, ଆଉ ଗୋଟେ କଥା, ଯଦି ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିର ଅବସ୍ଥା ଦେଖିବା, ଯାହା ବହୁତ ଗୁଡ଼ିଏ ଫିଲ୍ମରେ ହିରୋଇନ୍ ମାନେ ଅଣ ଓଡ଼ିଆ ହିରୋଇନ୍ ମାନଙ୍କୁ ବାହାରୁ ଅଣାଯାଉଛି। ଯଦି ଦେଖିବା ତମ ଭଳିଆ ହିରୋଇନ୍ ଅଛନ୍ତି, ଏତେ ଟ୍ୟାଲେଣ୍ଟେଡ୍ ହିରୋଇନ୍, ଏତେ ଚୁଲବୁଲି ହିରୋଇନ୍ ଅଛନ୍ତି, ଫିର୍ ବି ବାହାରୁ ଆଣୁଛନ୍ତି, ଡିରେକ୍ଟର ପ୍ରଡ୍ୟୁସର ମାନେ ବାହାରୁ ଆଣୁଛନ୍ତି, ତ କାହିଁକି ସେଇ ଯେଉଁ ତାଙ୍କ କାହାଣୀକି ଯେଉଁ ହିରୋଇନ୍ ଦରକାର ସେମାନଙ୍କ ପାଖରେ ସେତିକି ଦକ୍ଷତା ନାହିଁ, କରିପାରୁନାହାନ୍ତି, ନା ଆଉ କିଛି ରିଜନ୍ ରହିଛି?
ନା, ଦକ୍ଷତା ନାହିଁ କହିବାଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ହେବ। ମୁଁ ଭାବୁଛି କି ଯେ ଯେଉଁଟାକି ଓଡ଼ିଆ ଝିଅମାନେ ସେତିକି ଏକ୍ସପୋଜ୍ ହେବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଡିରେକ୍ଟର, ଅଲିଉଡ଼ର ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ ବାହାରୁ ହିରୋଇନ୍ ଆଣିବା ପାଇଁ।
ବବଲି, ତମେ କିନ୍ତୁ ଯେଉଁ କଥା କହୁଛ, ଆମେ କିଛି ଡିରେକ୍ଟର ମାନଙ୍କୁ ଏଇ କ୍ୱେଶ୍ଚନ୍ କରିଥିଲୁ, ସେମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ସେମ୍ ଟାଇମ୍ରେ ଲୋକମାନେ ଓଲିଉଡ ଇଣ୍ଡଷ୍ଟ୍ରିର ଫିଲ୍ମ ଦେଖୁଛନ୍ତି, ବଲିଉଡ ଦେଖୁଛନ୍ତି, ହଲିଉଡ ଦେଖୁଛନ୍ତି, ତ ଯାହା ବି ତାଙ୍କର ଗୋଟେ ଡିଫରେଣ୍ଟ ଟେଷ୍ଟ ରହିଛି। ତ ସେଇ ଜାଗାରେ ହିରୋଇନ୍ ମାନେ ଯଦି ସର୍ଟସ୍ ପିନ୍ଧିବା ପାଇଁ ରାଜି ହେଉନାହାନ୍ତି ବା ସେତିକି ଫ୍ରି ହେଇପାରୁନାହାନ୍ତି, ତ ଆମେ ତାଙ୍କୁ କେମିତି ନେବୁ?
ମୋର ସେ ଡିରେକ୍ଟରମାନଙ୍କୁ ବି କହିବାର ଅଛି, ଆଗରୁ ଅପରାଜିତା ମହାନ୍ତିକୁ ଦେଖନ୍ତୁ, ମହେଶ ବାପାଙ୍କୁ ଦେଖନ୍ତୁ, କେହି ସେମିତି ପିନ୍ଧୁନଥିଲେ, ସର୍ଟସ୍ ପିନ୍ଧୁନଥିଲେ। ଆଗରୁ ବି ଶାଢ଼ୀ ପିନ୍ଧା ହେଉଥିଲା, ଡ୍ରେସ୍ ପିନ୍ଧୁଥିଲେ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବଲିଉଡ଼ ଇଣ୍ଡଷ୍ଟ୍ରି ଭଳିଆ ହେଇପାରିବନି।
କାହିଁକିନା ତାଙ୍କର ବଜେଟ୍, ତାଙ୍କର ଯେଉଁ ମାର୍କେଟ, ତାଙ୍କର ଯେଉଁଭଳି ମାର୍କେଟ ଅଛି, ଆମେ ଚାହିଁବା ଆମେ ବଲିଉଡ଼ ଭଳିଆ ହେଇଯିବା, ସେମାନେ ଯେମିତି ପିନ୍ଧୁଛନ୍ତି। ଆମ ଓଡ଼ିଆ ମାର୍କେଟ କେମିତି ଅଛି ଆମେ ତାକୁ ଦେଖିକି ଚଳିବା, ଆମେ ବଲିଉଡ଼ ମାର୍କେଟ ଦେଖିକି ଚଳିବାନି। କାହିଁକିନା ବଲିଉଡ଼ ଗୋଟେ ଏମିତି ଇଣ୍ଡଷ୍ଟ୍ରି କି ବଲିଉଡ଼ ହଉ କି ହଲିଉଡ଼ ହଉ, ସେମାନେ ପୁରା ନ୍ୟାସନାଲ୍ ଲେବୁଲର ଫିଲ୍ମ ରିଲିଜ୍ କରୁଛନ୍ତି। ଆମେ କ'ଣ କରୁଛୁ? ଆମେ ଆମ ଷ୍ଟେଟ୍ରେ ହିଁ ରିଲିଜ୍ କରୁଛୁ, ଯେଉଁଟାକି ଆମ ଷ୍ଟେଟ୍ର ଲୋକମାନେ ଦେଖୁଛନ୍ତି। କିନ୍ତୁ ବଲିଉଡ଼ ହେଲେ ସବୁ ଷ୍ଟେଟ୍ର ଲୋକମାନେ ଦେଖୁଛନ୍ତି। ତ ଆମେ ଯେଉଁ ଷ୍ଟେଟ୍ର ରିଲିଜ୍ ହେଉଛି, ଆମେ ସେଇ ଷ୍ଟେଟ୍ର ଦର୍ଶକମାନଙ୍କୁ ନେଇକି ହିଁ ଚଳିବୁ।
କିନ୍ତୁ ଆଉ ଗୋଟେ କଥା, ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ବବଲି କେମିତି ଅଛନ୍ତି?
ସବୁ ହିରୋଇନ୍ ମାନେ ଯେଉଁଭଳି ଅଛନ୍ତି, ମୁଁ ବି ଭାବୁଛି ମୁଁ ସେଇଭଳି ଅଛି। ମୁଁ ବହୁତ ଖୁସି ଅଛି, ମୁଁ ମୋ ସ୍ଥାନକୁ ନେଇକି ବହୁତ ଖୁସି ଅଛି। ବେଶୀ କାମ ନ କଲେ ବି ବହୁତ କମ୍ କାମ କରିଛି। ଏତେ ଦିନ କ୍ଲାସ୍ 7ରୁ ଆସିକି ଆଜି BSc second year ପଢ଼ିଲିଣି, ତା ଭିତରେ କାଫି ବର୍ଷ ହେଇଗଲାଣି, କିନ୍ତୁ ମୁଁ ବହୁତ କମ୍ ଫିଲ୍ମ କରିଛି। ମୁଁ ଭାବୁଛି କି ଯେ ମୋ ପଢ଼ାକୁ ନେଇକି ମୁଁ ବେଶୀ ଟାଇମ୍ ଦେଇପାରିନି ମୋ ଇଣ୍ଡଷ୍ଟ୍ରିକୁ। ତ ମୁଁ ଭାବୁଛି କି ଆଗକୁ ଯେତେବେଳେ ମୁଁ କାମ କରିବି, ମୋ ପଢ଼ା କ୍ୟାରିୟର ସରିଯାଇଥିବ, ହୁଏତ ମୁଁ ମୋ ଏଇ ଇଣ୍ଡଷ୍ଟ୍ରିକୁ ବେଶୀ ଟାଇମ୍ ଦେଇପାରିବି, ଯେଉଁଟାକି ମୋତେ ମୁଁ ଏବେ ଯେଉଁ ଲେବୁଲରେ ଅଛି ହୁଏତ ତାଠୁ ଆଉ ଟିକେ ବେଟର୍ ଲେବୁଲରେ ଆସିପାରିବି।
ବର୍ତ୍ତମାନ ଆପଣଙ୍କର ଓଲିଉଡ ଇଣ୍ଡଷ୍ଟ୍ରିରେ ଯାହା ଅବସ୍ଥା ଅଛି, କ'ଣ ଚେଞ୍ଜେସ୍ ହେବା ଦରକାର, କ'ଣ ଭାବୁଛନ୍ତି?
ଫାର୍ଷ୍ଟ କଥା ମୁଁ କହିବି, ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି କି ଯେ ଆମେ ଏକ୍ସପିରିଏନ୍ସ ପୁରୁଣାମାନଙ୍କୁ ନେବୁ, ନୂଆମାନଙ୍କୁ ନେଇ କାମ କରିବୁନି। ସେଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ଯିଏ ବି ଆଜିକା ଡେଟ୍ରେ ଅନୁଭବ ମହାନ୍ତି ହଉ, ଯିଏ ବି ପୁରୁଣା ଅଛନ୍ତି, ସମସ୍ତେ ନୂଆରୁ ହିଁ ପୁରୁଣା ହୁଅନ୍ତି। କାହିଁକି ନା ଦିନେ ନା ଦିନେ ସିଏ ବି ମା, ଗୋଟେ ଛୁଆ ମା ପେଟରୁ ଜନ୍ମ ହେଇକି ତାପରେ ବଡ଼ ହୁଏ। ସେମିତି ଗୋଟେ ଆର୍ଟିଷ୍ଟ ଫାର୍ଷ୍ଟ ଯେତେବେଳେ ଆସେ କାମ କରିବାକୁ ଇଣ୍ଡଷ୍ଟ୍ରିକୁ, ସେ ବି ନୂଆ ଥାଏ, ସେ କିଛି ଜାଣିନଥାଏ। ସେ କାମ କରି କରି ତାର ଏକ୍ସପିରିଏନ୍ସ ହେଲା ପରେ ସେ ପୁରୁଣା ହୁଏ। ମୁଁ ସେମିତି କହିବି କି ଖାଲି ପୁରୁଣାମାନଙ୍କୁ ନେଇ କାମ କରିବା କି ପୁରୁଣାମାନଙ୍କୁ ନେଇ କଲେ ପିକ୍ଚର ହିଟ୍ ହେବ, ସେମିତି କିଛି ନଥାଏ। ନୂଆମାନଙ୍କୁ ନେଇକି କାମ କରନ୍ତୁ, ଯେତେ ବି ନୂଆ ଅଛନ୍ତି ତାଙ୍କୁ ନେଇକି କାମ କରନ୍ତୁ, ଯିଏ ସେଇ କ୍ୟାରେକ୍ଟରକୁ ନେଇକି ପରଫେକ୍ଟ ତାଙ୍କୁ ନେଇକି କାମ କରନ୍ତୁ। କାମ କଲେ ପିକ୍ଚର ନିଶ୍ଚୟ ହିଟ୍ ହେବ, କାହିଁକିନା ଗୋଟେ ପିକ୍ଚର ହିଟ୍ ହେବା ପଛରେ ଡିରେକ୍ଟର ଯେତିକି ଦାୟୀ, ପ୍ରଡ୍ୟୁସର ଯେତିକି ଦାୟୀ, ଆର୍ଟିଷ୍ଟ ମାନେ ବି ସେତିକି ଦାୟୀ, ଟେକ୍ନିସିଆନ୍ ବି ସେତିକି ଦାୟୀ। ତ ଯଦି ପୁରା ସେଇ ଅନୁସାରେ ଦର୍ଶକ ବି ସେତିକି ଦାୟୀ। ମୁଁ ଦର୍ଶକଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣ ହିନ୍ଦୀ ଫିଲ୍ମ ଯେତିକି ଦେଖୁଛନ୍ତି, ଓଡ଼ିଆ ହେଇକି ଓଡ଼ିଆ ଫିଲ୍ମକୁ ବି ସେତିକି ଦେଖନ୍ତୁ। ତାହେଲେ ଆମ ଇଣ୍ଡଷ୍ଟ୍ରିର ଲୋକ, ଆମ ଇଣ୍ଡଷ୍ଟ୍ରିର ମାର୍କେଟ ବଢ଼ିବ, ହିରୋ ହିରୋଇନ୍ ବି ଭଲ ଅଭିନୟ କରିପାରିବେ, ଆଉ ଡିରେକ୍ଟର ଆପଣଙ୍କୁ ଭଲ ଷ୍ଟୋରି ବି ଦେଇପାରିବେ।
ବବଲି, ମୁଁ ବ୍ରେକ୍ ପୂର୍ବରୁ ଦର୍ଶକଙ୍କୁ କହିଥିଲି ଯେ ବ୍ରେକ୍ ପରେ ଫେରିବା ଏବଂ ଜାଣିବା ବବଲିଙ୍କର କିଛି ଫ୍ୟାମିଲି ବିଷୟରେ, କିଛି ଡ୍ରିମ୍ ବିଷୟରେ, ତାଙ୍କ ସ୍ୱପ୍ନ ଦୁନିଆରେ ବୁଲିବା। ଆପଣଙ୍କ ସ୍ୱପ୍ନ ଦୁନିଆରେ ଆମେ ବୁଲିବୁ ଆଗକୁ, କିନ୍ତୁ ପ୍ରଥମେ କିଛି ଆପଣଙ୍କ ଫ୍ୟାମିଲି ବିଷୟରେ ଜଣାଇ ଦିଅନ୍ତୁ।
ଫ୍ୟାମିଲି ମାମା, ପାପା, ଭାଇ ଆଉ ମୁଁ, ଆମେ ଚାରି ଜଣ। ଆକ୍ଚୁଆଲି ଜନ୍ମ ହେଇଥିଲି ମୁଁ ବାଲେଶ୍ୱରରେ ମିତ୍ରପୁରରେ। ମାମାଙ୍କର ଡେଥ୍ ହେଇଯାଇଛି ପ୍ରିଭିୟସ୍ ଇୟର୍ରେ। ତ ଯିଏ ମୋ ପ୍ରେରଣା ଥିଲେ, ହୁଏତ ସେ ଏବେ ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସବୁବେଳେ ଆଶୀର୍ବାଦ ମୋ ପାଖରେ ଅଛି, ଯେଉଁଟାକି ମୋ ପାଇଁ ସବୁଠୁ ବଡ଼ ଯେଉଁ କୁହନ୍ତି ମାଇଲ ଖୁଣ୍ଟ। ତ ସେଇଟା ମୋ ପ୍ରତି ସବୁବେଳେ ରହିବ, କାହିଁକିନା ମୁଁ ମୋ ମାମା ବାପାଙ୍କୁ ବହୁତ ଭଲ ପାଏ। ବାକି ରହିଲେ ଭାଇ, ଆଉ ଭାଇ ମୋଠୁ ବହୁତ ବଡ଼। ବଡ଼ ଭାଇ ହିସାବରେ ସେ ମୋତେ ଯେତିକି ଭଲ ପାଇଛନ୍ତି, ଯେତିକି ସ୍ନେହ କରିଛନ୍ତି, ହୁଏତ ମାମା ଗଲା ପରେ ବାବା ଆଉ ଭାଇଙ୍କର ସ୍ନେହ ଭଲ ପାଇବା ମୋ ପ୍ରତି ଟିକେ ଅଧିକା ବଢ଼ିଯାଇଛି। ମୁଁ ଚାହିଁବି କି ଯେ ମୋ ମାମାଙ୍କର ଆଶୀର୍ବାଦ ମୋ ପ୍ରତି ଥାଉ ସେମିତି, ଆଉ ବାବା ଆଉ ଭାଇଙ୍କର ଭଲ ପାଇବା ସେମିତି ଥାଉ।
ତ ଆପଣଙ୍କର ସ୍ୱପ୍ନର ଦୁନିଆରେ ଆମକୁ ଟିକେ ବୁଲାନ୍ତୁ। ନେକ୍ସଟ ଆପଣଙ୍କର ସ୍ୱପ୍ନ କ'ଣ ଅଛି ଜଣେଇବେ?
ସ୍ୱପ୍ନ ସେମିତି ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଭଲ ପାଠ ପଢ଼ିବେ, ଭଲ ଜବ୍ଟେ କରିବେ, ତାପରେ ମ୍ୟାରେଜ୍ କରିବେ। ତ ମୁଁ ଏଜ୍ ଏ ଝିଅ
ହଁ, ନିହାତି। ମୁଁ ଏଇଠି ବି ଆଉ ଗୋଟେ କ୍ୱେଶ୍ଚନ କରୁଛି, ସେମିତି କିଛି ପ୍ଲାନିଂ ଅଛି ଆଗକୁ, ବୟଫ୍ରେଣ୍ଡ ବା ମ୍ୟାରେଜ କି ସେମିତି କିଛି ପ୍ଲାନିଂ?
ପ୍ଲାନିଂ ନାଇଁ, ଏବେ ତ ସେମିତି କିଛି ପ୍ଲାନିଂ ନାହିଁ।
ନା କହିବେନି ଆମକୁ?
ନାଇଁ, ସେମିତି କିଛି ନାହିଁ, ଏବେ ପ୍ଲାନିଂ ନାହିଁ। ଯେବେ ପ୍ଲାନିଂ ହେବ ପ୍ରଥମେ ଆପଣଙ୍କୁ ହିଁ ନିମନ୍ତ୍ରଣ କାର୍ଡ଼ଟା ମିଳିବ, ଯାହାକୁ ନ ମିଳୁ ନ ମିଳୁ।
ନିହାତି ମତେ ମିଳିବ ଫାର୍ଷ୍ଟ। ଓକେ, ମୁଁ ବହୁତ ଲକି, ବବଲିଙ୍କ ତରଫରୁ ମତେ, ମୁଁ ଯିବି ବି ନିଶ୍ଚିତ କହିଦଉଛି।
ହଁ, ନିଶ୍ଚୟ ଭାବେ। ଆଉ ସବୁ ଦର୍ଶକଙ୍କୁ ମୁଁ କହିବି, ମୋର ଯେତେବେଳେ ମ୍ୟାରେଜ୍ ହେବ ସମସ୍ତେ ତ ଜାଣିବେ ନିଶ୍ଚୟ। ତ ଏବେ କିଛି ସେମିତି ପ୍ଲାନିଂ ନାହିଁ। ଯେବେ ପ୍ଲାନିଂ ଅଛି କି ମୁଁ ଭଲ ଏବେ ଯେଉଁ ଷ୍ଟେଜ୍ରେ ଅଛି, ମୁଁ ପଢ଼ୁଛି, ପଢ଼ା ସରିଲା ପରେ ମୁଁ ଭଲ ଜବ୍ କରିବି, ଯେଉଁଟାକି ବାବାଙ୍କର ଇଚ୍ଛା ଅଛି। ଦେନ୍ ଅଭିନୟ କ୍ୟାରିୟରରେ ବି ରହିବାର ଅଛି। ତ ମୋତେ ସେଇଭଳିଆ ଲାଇଫ୍ ପାର୍ଟନର ଖୋଜିବାର ଅଛି ଯିଏ ମୋତେ ସପୋର୍ଟ କରୁଥିବ। ତ
କେମିତିଆ ଲାଇଫ ପାର୍ଟନର ଦରକାର? ଆଟଲିଷ୍ଟ ଏବେ ଯେଉଁମାନେ ଆପଣଙ୍କୁ ଦେଖୁଥିବେ ସେମାନେ ବି ଟିକେ ଟିକେ ଭାବିବେ ଆମ ଭିତରେ ଏଇଟା ଅଛି କି, ହେଇଯିବ କି ଆମର କି କ'ଣ, ସେ ଟିକେ ଡ୍ରିମ୍ ଦେଖିବେ ନା ଆପଣଙ୍କ ପାଇଁ।
ଆଚ୍ଛା, ଡ୍ରିମ୍ ସେମିତି କିଛି ନାହିଁ, ଯେ ଝିଅ ଯେମିତି ଭାବନ୍ତି ସିମ୍ପଲ୍ ହେଇଥିବ, ସୋବର ହେଇଥିବ, ସମସ୍ତଙ୍କୁ ମୋତେ କୋଅପରେଟ୍ କରିପାରୁଥିବ, ଆଉ ଯେହେତୁ ମୁଁ ଗୋଟେ ଝିଅ, ମୋ ଫ୍ୟାମିଲିକୁ ବୁଝିପାରୁଥିବ, ମୋତେ ବୁଝିପାରୁଥିବ, ସେମିତି ଗୋଟେ ଲାଇଫ୍ ପାର୍ଟନର ମୋତେ ଦରକାର। ମୁଁ ସେମିତି କି ହଁ ବହୁତ ହାଇ ପ୍ରୋଫାଇଲ୍ରେ ହେଇଥିବ, ବହୁତ ହ୍ୟାଣ୍ଡସମ୍ ହେଇଥିବ, ସେମିତି କିଛି ନାହିଁ। ବାସ୍ ଦେଖିବାକୁ ଏଜ୍ ୟୁଜୁଆଲ୍ ହେଲେ ବି ଚଳିବ, କିନ୍ତୁ ସିମ୍ପଲ୍ ହେଇଥିବ, ମୋତେ ପାରୁଥିବା ଦରକାର।
ବବଲି, ଆପଣଙ୍କର ଲାଷ୍ଟଲି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ଦର୍ଶକ ରହିଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଏତିକି କହିବି କି ଆପଣମାନେ ଯେହେତୁ ଓଡ଼ିଆ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ସେତିକି ଆପ୍ରିସିଏଟ୍ କରନ୍ତୁ କି ସେମାନେ ତାଙ୍କର ଯେମିତି ବେଷ୍ଟ ଦେଇପାରିବେ। ଆଉ ସମସ୍ତଙ୍କୁ କହିବି କି ସମସ୍ତେ ବହୁତ ଖୁସିରେ ରୁହନ୍ତୁ ସବୁବେଳେ। ଯେତେବେଳେ ଯେତେ ଦୁଃଖରେ ରହିଲେ ବି ସାମ୍ନା ବାଲା ଯଦି ଆପଣଙ୍କ ଖୁସି ଦେଖିକି ଖୁସି ହେଇପଡ଼ୁଛି, ତ ସମସ୍ତଙ୍କୁ ଖୁସି ବାଣ୍ଟିବା ଦରକାର। ତା ସାଙ୍ଗରେ କହିବି କି ଯେ ମୋର ଅପକମିଂ ଫିଲ୍ମ ଆସୁଛି ଅ ଆ ହର୍ଷେଇ, ଯେଉଁଟାକି ଜାନୁଆରୀ 14 ରିଲିଜ୍ ହେବ। ମୁଁ ଚାହିଁବି କି ଏଜ୍ ଏ ଓଡ଼ିଆ ଦର୍ଶକ ଆପଣମାନେ, ଯେହେତୁ ଗୋଟେ ନୂଆ ଟାଇପ୍ର ଓଡ଼ିଆ ଷ୍ଟୋରିକୁ ନେଇକି ଆସୁଛି, ଦି ସଉତୁଣୀ କେମିତି ଦି ଭଉଣୀ ହେଉଛନ୍ତି, ତ ମୁଁ ଭାବିକି ମୋ ଫିଲ୍ମକୁ ଆସନ୍ତୁ ଆଉ ଦେଖନ୍ତୁ। ମୋତେ ପ୍ଲିଜ୍ କୁହନ୍ତୁ କି ଯେ କେମିତି ଲାଗିଲା, ଯେଉଁଥିପାଇଁ କି ମୋତେ ଯେଉଁଟାକି ମୋତେ ଆପଣମାନେ ଦେଖିକି ମୋତେ ଖରାପ ହେଲା କି ଭଲ ହେଲା କହିଲେ ମୁଁ ମୋର ଅଭିନୟ କ୍ୟାରିୟରରେ ଯେଉଁଟାକି ମୋତେ ମିଳିବ କି ହଁ ମୋତେ ଗୋଟେ ଗିଫ୍ଟ ମିଳିଲା, କି ଭଲ କଲେ ଭଲ ଗିଫ୍ଟ ମିଳିଲା, ଖରାପ କଲେ ହଁ ମୁଁ ମୋ ଯେଉଁ ଦକ୍ଷତାଟା ରହିଯାଇଛି କମି, ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିନି, ସେଇଟା ନେକ୍ସଟ ଫିଲ୍ମରେ ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ନିହାତି ଭାବରେ ଦର୍ଶକମାନେ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଯିବେ, ଅ ଆ ହର୍ଷେଇ ସମସ୍ତେ ଯିବେ ଆଉ ସମସ୍ତେ ବହୁତ ଭଲ ପାଇବେ ବବଲିଙ୍କୁ। ବହୁତ ବହୁତ ଧନ୍ୟବାଦ ବବଲି, ଆପଣ ଆସିଲେ, ଏତେ ସମୟ ଦେଲେ ଆମକୁ, ବହୁତ ମନ ଖୋଲା କଥା ହେଲେ, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲେଇଲେ।
ବାଇ ଦ we ବନ୍ଦନା, ତମକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକି ନା ଏତେ ସମୟ ମୋ ସହିତ କଟେଇଲ ଆଉ ମୋତେ ଲାଗିଲା କି ମୋତେ ଗୋଟେ ଭଲ ଫ୍ରେଣ୍ଡ ମିଳିଯାଇଛି।
ବବଲି, ମୋତେ ବି ବହୁତ ଭଲ ଲାଗିଲା, ମୁଁ ବି ହାର୍ଟଲି ତମକୁ thanks କହୁଛି। ବହୁତ ବହୁତ ଧନ୍ୟବାଦ, ତମେ ଆସିଲ, ଏତେ ସମୟ ଦେଲ, ମନ ଖୋଲା କଥା ହେଲା, ତମ ସ୍ୱପ୍ନ ଦୁନିଆରେ ବୁଲେଇଲ, ବହୁତ ବହୁତ ଧନ୍ୟବାଦ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କ ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9178467078।
ଦିନ ଢଳେ ତୋ ବାଟେ ସାବରିଆ, ରାତି ଜଳେ ମୋ ସାଥେ ସାବରିଆ, ଏଇ ତ ଆରମ୍ଭ ପ୍ରେମର ସାବରିଆ।